Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଆମର ସୋମବାର। ଆଜି ସବୁ ବିନା ପିଆଜ ରସୁଣ ହେଇଛି। ତ ଇହାଦିନ ମୁଁ ଟିକେ ଏବେ କାମରେ ବ୍ୟସ୍ତ ଥିଲି, ବାପାଙ୍କ ଖାଇବା ଟାଇମ୍ ହେଇଗଲା। ଆଜି ମୋତେ ମାନେ ବହୁତ ପନିପରିବା କାଟିବାର ଥିଲା, ତ ମୁଁ ସେଥିପାଇଁ ବ୍ଲଗ୍ ଇହାଦିନ ହିଁ ଷ୍ଟାର୍ଟ କରୁଛି। ଏବେ 1:30 ବାଜିଲାନ। ଡୁଣ୍ଡୁକୁ ଏବେ ଜଷ୍ଟ ଗାଧେଇକି ଆଣିଲି ଆଉ ଏପଟେ ଅରୁଆ ଭାତ ହିଁ ବସେଇଛି। ଆଉ ବାପାଙ୍କର ପାଇଁ ଉଷୁନା ଭାତ ହେଇଥିଲା। ସେଠି ବେଶୀ ଗିଲା ଖାଉଛନ୍ତି, ତ ଉଷୁନା ଭାତ ହିଁ ତାଙ୍କ ପାଇଁ କରିଦେଇଥିଲି। ସେ ତ ଖାଇସାରିଲେନ। ଆଉ ଏଇଟା ଆମର ଆଜି ହେଇଛି ଡାଲମା, ଆଉ ଏଇଟା ହେଇଛି ଟମାଟର ଖଟା। ମୁଁ ଦେଖାଉଛି, ୱେଟ୍। ଏଇଟା ହେଇଛି ଶାଗ ଭଜା, ଏଇଟା ହେଇଛି ଟମାଟର ଖଟା, ଆଉ ଏହାଦିନ ଏଇଟା ହେଇଛି ତରକାରୀ। ଏଇଟା ଅମୃତଭଣ୍ଡା ମଟର ଚଣା ଆଳୁ ତରକାରୀ। ଆଉ ଏଇଟା କଲରା ଭଜା ହେଇଥିଲା, ଅଳ୍ପ ଥିଲା, ଖାଲି ବାପାଙ୍କ ପାଇଁ କରିଥିଲି, ଏଇଟା ସରିଯାଇଛି। ଆଜି ଯେହେତୁ ଆଜି ଅଳ୍ପ ଏତିକି ହିଁ ଅଛି। ଆଜି ଯେହେତୁ ସୋମବାର, କେହି ଖାଇବେନି, ଖାଲି ବାପାଙ୍କ ପାଇଁ ଜଷ୍ଟ ଅଳ୍ପ ହିଁ କରିଥିଲି। ଏଇଟା ଦେଖାଉଛି ଆପଣଙ୍କୁ, ରୁହନ୍ତୁ, ୱେଟ୍। ଏଇଟା ଦେଖନ୍ତୁ, ମଟର ଚଣା ଆଉ ଅମୃତଭଣ୍ଡା ଆଳୁ ତରକାରୀ ହେଇଥିଲା ଟମାଟର ପଡ଼ିକି। ଆଜି ଏତିକି ହିଁ ହେଇଛି। ଆଉ ଶାଗ ଭଜା ହେଇଥିଲା, ଏତିକି ହିଁ ହେଇଛି। ଆଉ ଏଇଟା ଅରୁଆ ଭାତ ଜଷ୍ଟ ବସେଇଛି ଏବେ। ଡୁଣ୍ଡୁ ଗାଧେଇକି ଆଣିଲି ନା, ମୁଁ ଯାଉଛି ତାକୁ ଟିକେ ଖାନା ପିନା କରିଦିଏ। ଆଜି ସେ ତ ଭାତ ଚକଟିକି ନାଇଁ ଖାଏ, ଆଜି ଏଇଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ଆଉ ତା ପାଇଁ ସିଝା ବାହାର କରିଦେଇଥିଲି ଡାଲମାରୁ। ତ ଏମିତି ସବୁ ହେଇକି ରୋଷେଇବାସ ସବୁ ସରିଲା ବେଳକୁ ବହୁତ ଡେରି ହେଲା, ତ ସେଇଥିପାଇଁ ଇହାଦିନ ହିଁ କରୁଛି ବ୍ଲଗ୍ ଷ୍ଟାର୍ଟ। ଆଜି ଭିଡ଼ିଓ ବି ନାଇଁ ଛାଡ଼ି। ଭିଡ଼ିଓ ଏବେ ମୋତେ ତ ଏହାନେ 4ରୁ 5 ବଜେ ହିଁ ଛାଡ଼ୁଛି ପ୍ରାୟ ଏବେ, କାହିଁକିନା ମୋତେ ଟାଇମ୍ ନାଇଁ ହେବାର, ରାତି ଟିକେ ଶୋଇ ପଡ଼ୁଛି ବୋଲେ ଭିଡ଼ିଓ ଏଡ଼ିଟିଂ କରି ନାଇଁ ପାରବାର୍। ଆଉ 4ରୁ 5 ବଜେ ହିଁ ଆଜି ବି ସେମିତା ହିଁ ଛାଡ଼ିବି, କାଲି ବି ସେନ୍ତା ହିଁ ଛାଡ଼ିଥିଲି। ଆଉ ସର୍ଟସ୍ ମାନେ ବି ବହୁତ ରହିଗଲାଣି, ନାଇଁ ଛାଡ଼ବାର୍ ଥିଲି, ଛାଡ଼ମି। ବହୁତ ଦିନ ରହିଗଲାଣି, ମୋତେ ଟିକେ ଟାଇମ୍ ନାଇଁ ହେବାର ବୋଲି ନାଇଁ ଛାଡ଼ୁଥାଇ। ଇହାଦିନେ ଛାଡ଼ିବା ଷ୍ଟାର୍ଟ କରିବି, ଆଜି ହିଁ ଛାଡ଼ିବି। ତ ଯାଉଛି ଟିକେ ଅରୁଆ ଭାତ ବସେଇ ଦେଇଛି, ଡୁଣ୍ଡୁକୁ ବୋଉଙ୍କୁ ଦେଇଦେଇଛି, ଖୁଆଇଦେବେ ଡୁଣ୍ଡୁକୁ। ଆଉ ତାପରେ କଥା ହେମା, ଖାନା ପିନା କଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେମି। ଆମେ ଯାଉଛୁ ଇହାଦେ ଖାଇବୁ, ବୋଉ ଇହାଦେ ଖାଉଛନ୍ତି ନୁ। ଆଜି ଅରୁଆ ଭାତ, ଡାଲମା, ଖଟା, ଶାଗ ଭଜା, କଲରା ଏତିକି ଥିଲା, ବାପା ଖାଇ ଦେଇଥିଲେ ସବୁ। ଆଜି ଆମ ଛାତ ଉପରେ କେତେ ଲୁଗାପଟା ସବୁ ଶୁଖିଛି, କାଲିର ଆଉ ଆଜିର 2 ଦିନର କପଡ଼ା। ତ ଇହାଦେ ଆମର ଇଭିନିଂରେ ଏବେ ଆଳତି ହେଇନି, ମାନେ 7 ବାଜିଛି। ତ ମୁଁ ଏବେ ତରକାରୀଟା ବସେଇ ଦେଉଛି, କାହିଁକିନା ବାପାଙ୍କର ଲେଟ୍ ହେଉଛି ଖାଇବାଟା, ମାନେ ଖାଇଲା ବେଳକୁ ହେଉନି, ଆମରଟା ଲେଟ୍ ହେଉଛି। ତ ସେଥିଲାଗି ମୁଁ ଏବେଠୁ ବସେଇ ଦେଉଛି। ଏଇଟା ପୁରା କଷି କରି ପ୍ରେସରରେ ବସେଇ ଦେଉଛି, ଅଟୋମେଟିକ୍ ହେଇଯିବ। ହଁ, ହ୍ୟାଲୋ ଗାଇସ୍, ଆଜି ମୋ ଡୁଣ୍ଡି ଆଜି ହେଇଛି, କଥା ହବ ନା ନା କଟୁଟୁ ବସି ମୋବାଇଲ ଦେଖୁଛି। ଆଉ ମୁଁ ଏ ଯେମିତି ଲାଇଟ୍ ଫାଇଟ୍ ଅନ୍ କଲି, ମୁଁ କହିଲି ଯାଉଛି ଭିଡ଼ିଓ ବନେଇବି, ଲାଷ୍ଟ ଏଣ୍ଡିଙ୍ଗ ଭିଡ଼ିଓଟା। ମୁଁ ଆଜି ତ ବିଲକୁଲ ଭିଡ଼ିଓ ନାଇଁ ବନେଇ। ଆଉ ମୋତେ ମାନେ ଆଜି ଏତେ ଜଲ୍ଦି ମାନେ କାମ, ମାନେ ଟିକେ ଅଳସୁଆ ଲାଗୁଥିଲା। ଅଳସୁଆ ଲାଗିଲା ଦିନ ଆପଣମାନେ ଜାଣିଥିବେ, ସେଦିନ କାମ କରତେ ଜମା ବିଲକୁଲ ଇଚ୍ଛା ହୁଏନି। ତ ସେଥିପାଇଁ ମୁଁ ଆଜି ରୋଷେଇବାସ କଲାବେଳେ ଆଉ ଭିଡ଼ିଓ ବନେଇ ନାଇଁ ପାରି, ଜଷ୍ଟ ଅଳ୍ପ ଅଳ୍ପ ଦେଖେଇଛି। ଆଜି ସାନ ଗଲେଣି, ଆଜି ତାଙ୍କର ଆଉ ଜଣେ ଆମ ସମ୍ବଲପୁରିଆ ସିଙ୍ଗର ଜଣେ ଆସୁଛନ୍ ତାଙ୍କ କ୍ଲବକୁ, ଯେଉଁ ଗଣେଶ ପୂଜା, ଗଣେଶ ମହାପ୍ରଭୁଙ୍କର ଯେଉଁ କ୍ଲବ୍ ଯେଉଁ ହେଇଥିଲା ଆମର ସମଲେଇ ମାଙ୍କର କ୍ଲବ୍ରେ ଗଣେଶ ପୂଜା, ତ ସେଇଥିପାଇଁ ଫଙ୍କସନ୍ରେ ଆଜି ଆସୁଛନ୍ତି। ତ ସେ ସେଇଠିକି ଯାଇଛନ୍ତି, ଆସିବେ ବୋଧେ ରାତି 3ଟାରେ କି କ'ଣ। ତ ସେ ରାତି 2 କି 3 ବାଜିଯିବା, ସେ ଖାଇନାହାନ୍ତି। ଇଏ ତାଙ୍କ ମଞ୍ଚୁରିଆନ୍ ଆଣିଥିଲେ, ଖାଇଦେଲେ। ଆମେ ଆଜି ମିକ୍ସ ତରକାରୀ ହେଇଥିଲା, ଖାଇଦେଲୁ। ଆଉ ଭଲସେ ଭିଡ଼ିଓ ବି ନାଇଁ ବନେଇ ଆପଣମାନଙ୍କୁ ଦେଖେଇନି ବି। ଆଉ ଏବେ କାମ ସରିଲା ଜଷ୍ଟ, ଆଜି ଜଲ୍ଦି କାମ ସରିଯାଇଛି, 10:30 ବଜେ। ଇହାଦିନ ଟାଇମ୍ ହେଲାଣି 11:15। ମୁଁ ଶୋଇ ଶୋଇକିନା ଶୋଇ ଶୋଇକି ଇହାଦିନ ଆସିଲି ଭିଡ଼ିଓ ବନାମି। ଡୁଡୁ କହୁଛି, ମାମା ଦେଖାଅ କ'ଣ ଆଣିଛ ଏଇଟା। ମୁଁ କହିଲି ମୁଁ ଆଜି ଗୋଟେ ଜିନିଷ ଆଜି ଆଣିଛି, ଆପଣମାନଙ୍କୁ ସେୟାର କରିବି, ଦେଖିବେ। ବହୁତ ଦିନ ହେଲା ମୁଁ ଗୋଟେ ଅନଲାଇନ୍ ଜିନିଷ ମାନେ କିଛି ସେୟାର ନାଇଁ କରି। ଆଉ ମୋ ବୁହେନର ମ୍ୟାରେଜରେ ତ ବହୁତଟେ ଜିନିଷ ସପିଂ ହେଇଥିଲା ଅନଲାଇନ୍, ବାକି ମୁଁ ଅଧେ ଭଲସେ ଦେଖେଇ ପାରିଛି ଆଉ ଅଧେ ଭଲସେ ଦେଖେଇ ନାଇଁ ପାରି। ଆଉ ସେ ଭିଡ଼ିଓ ଗୁଡ଼ା କୁଆଡ଼େ କ୍ଲିପ୍ସ ମାନେ ଡିଲିଟ୍ ହେଇଗଲାନ ଆଉ ଇଏ ହେଇଗଲାନ, କାହିଁକିନା ଆଜି ଷ୍ଟୋରେଜ୍ ଟିକେ ମାନେ 4K ଭିଡ଼ିଓ ବନେଇଲା ବେଳକୁ ଯେଉଁଟା ମାନେ ଭଲ କ୍ୱାଲିଟି ଆସୁଛି ଭିଡ଼ିଓ, ତା ଦେହରେ ବହୁତ ମାନେ ସ୍ପେସ୍ ଦରକାର। ଜଲ୍ଦି ଜଲ୍ଦି ମୋ ସ୍ପେସ୍ ଗୁଡ଼ା ଖତମ ହେଇଯାଉଛି ବି ନେନ।
ତ ସେଥିପାଇଁ ସବୁ ଡିଲିଟ୍ ହେଇଯାଇଛି। ଏତେ ଦିନ ଭିଡ଼ିଓ ବି ନାଇଁ ରହି ହେଉ, ମ୍ୟାରେଜର ଭିଡ଼ିଓ ବି ବହୁତ ସାରା ଥିଲା। ତ ଏଇଟା ମୁଁ କାଲି ମଗେଇଛି। ଏଇଟା ଆକ୍ଚୁଆଲି ମୁଁ ନୂଆଖାଇରେ ମଗେଇଥିଲି ପିନ୍ଧିବାର ଲାଗି। ମୋତେ ବହୁତ ହି ସୁନ୍ଦର ଲାଗିଲା। ମୁଁ ତ ଗୋଲ୍ଡର ପ୍ରାୟ କିଛି ପିନ୍ଧିନି, ଆପଣମାନେ ବି ଦେଖିଥିବେ। ପ୍ରାୟ ମୁଁ ସବୁବେଳେ ମଙ୍ଗଳସୂତ୍ରରେ ହିଁ ଡେଲି ୟୁଜ୍ କରିଥିସି। ଆଉ ଏଇଟା ଗୋଲ୍ଡର ଗୋଟେ ମଗେଇଛି ମଙ୍ଗଳସୂତ୍ର। ବାକି ମୁଁ କେବେ ନାଇଁ ମଗେଇକି କେବେ ନାଇଁ ପିନ୍ଧେ। ଏଇଟା ମୋତେ ଏତେ ସୁନ୍ଦର ଲାଗିଲା। ମୋତେ ଆକ୍ଚୁଆଲି ଭଲ ଲାଗୁଥିଲା ସେଇ ଯେଉଁଟା ମୁଁ ମଗେଇଥିଲି, ଏଇ ଯେଉଁ ମଗେଇଥିଲି କହୁଛି, ଗୋଟେ ଦେଖିଥିଲି ମିଷ୍ଟି କଲେକ୍ସନ୍ ଇନଷ୍ଟାଗ୍ରାମରୁ। ତ ସେମାନଙ୍କର ଗୋଟେ ଭଲ ଲାଗିଥିଲା ମୋତେ 1.5 ଗ୍ରାମର ଗୋଲ୍ଡର ନେକଲେସଟେ। ନେକଲେସ୍ ନାହିଁ, ମଙ୍ଗଳସୂତ୍ର। ମୁଁ ତ ନେକଲେସ୍ ମୋତେ ଭଲ ଲାଗେନି ଏତେ ଗୋଲ୍ଡର। ମଙ୍ଗଳସୂତ୍ର ମୋତେ ବହୁତ ପସନ୍ଦ। ତ ମଙ୍ଗଳସୂତ୍ରଟେ ଦେଖିଥିଲି, ବହୁତ ସୁନ୍ଦର ଲାଗିଥିଲା। ବାକି 2000 ଟଙ୍କା। ଆପଣମାନେ ତ ଜାଣିଥିବେ, 1 ଗ୍ରାମ ଗୋଲ୍ଡ ଆଉ 1.5 ଗ୍ରାମ ଗୋଲ୍ଡ ବହୁତ ଟଙ୍କା ନେଇସି। ଧନ ନେ, ଘୋଡ଼େଇ ପଡ଼, ଶୀତ କରୁଛି, ଶୀତ କରୁଛି, ଘୋଡ଼େଇ ପଡ଼। ତମେ ଦେଖ। ତ ଏଇଟା ମୁଁ ମେସୋରୁ ମଗେଇଛି। ଏଇଟାର ଦାମ ବୋଧେ 200 କେତେ ଗୋଟେ ନର୍ମାଲ। ଆଉ ବହୁତ ସୁନ୍ଦର ହେଇଥିଲା। ମୋତେ ସେଇଟା ଅଧିକ ଟଙ୍କା ଥିଲା ବୋଲି ମୁଁ ତାଙ୍କୁ ପଚାରିଲି। ମୁଁ କହିଲି କି ଆଉ ସେଇଟା କଲର୍ ଫେଡ଼୍ ହେଇଯିବ କି କେନ୍ତା ବୋଲି ପଚାରିଲି ସେ 1.5 ଗ୍ରାମ ଗୋଲ୍ଡର। ସେ କହିଲେ, ହଁ, ତମେ ଗାଧେଇ ପାରିବନି ସେଇଟା ପିନ୍ଧିକରି, ପାଣି ଲାଗିଲେ ବି କଲର୍ ଫେଡ଼୍ ହେଇଯାଏ, କଳା ପଡ଼ିଯିବ, ଝାଳ ଲାଗିଲେ ବି କଲର୍ ମାନେ କଳା ପଡ଼ିଯିବ। ଆମେ ଯେଉଁ ମେକଅପ୍ ଫିକ୍ସର ମାରୁଛେ, ତା ଦେହରେ ବି କଳା ପଡ଼ିଯାଇପାରେ, ପରଫ୍ୟୁମ୍ରେ ବି କଳା ପଡ଼ିଯାଏ ମୋତେ କହିଲେ। ତ ମୁଁ କହିଲି, ତା ଅପେକ୍ଷା ଏଇଟା କାହିଁ ନ ୟୁଜ୍ କରିବ? ଏଇଟା ବି ତ ସେମ୍ ନା, ଆପଣ ମାନେ ପାଣି ପଡ଼ିଲେ ବି କଳା ପଡ଼ିଯିବ ପାଣି ଲାଗିଲେ, ଆଉ ଏଇଟା ତ ସେମ୍ ହେଉଛି। ଆଉ ଆମେ ଅକେଜନରେ ପିନ୍ଧିବା, ତ ଏଇଟା କାହିଁ ବେକାରରେ ମଗେଇବାନି? ତ ସେଥିପାଇଁ ମୁଁ ଏଇଟା ହିଁ ମଗେଇଲି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଫାଷ୍ଟ ଆକ୍ଚୁଆଲି ମଗେଇଥିଲି ନୂଆଖାଇ ପାଇଁ ପିନ୍ଧିବାର ଲାଗି, ବାକି ଏଇଟା ଟିକେ ଡ୍ୟାମେଜ୍ ଥିଲା। ହଁ, ରଖିଦେବୁ। ମୁଁ ଆଣିଛି ସମସ୍ତଙ୍କୁ ଦେଖେଇବି ବୋଲି, ତୁ କହୁଛୁ ରଖିଦେବୁ। ହଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଏଇଟା? ଏଇଟା ପିନ୍ଧିଲେ ଚୋର ମାନେ ମୋବାଇଲରେ ଦେଖେ, ଦେଖିବୁ ଆମର ପରେ।
ରହ ଡୁଡୁ, ରହ।
ଧନ, ସମସ୍ତଙ୍କୁ ଦେଖେଇ ସାରିଲେ ତତେ ଦେଖେଇବି। ମୋ ଝିଅ ପିନ୍ଧିବ, ମୋ ଡୁଡୁ ପିନ୍ଧିବ ମଙ୍ଗଳସୂତ୍ର ନା। ଆମ ଦୁର୍ଗା ମାଙ୍କ ମଙ୍ଗଳସୂତ୍ର ମୋ ଡୁଡୁ ପିନ୍ଧିଛି। କାହିଁ, କିଏ ଦେଇଛନ୍ତି ଏଇଟା? ବର। ମୋ ଝିଅର ବର ଦେଇଛନ୍ତି ଦୁର୍ଗା ମାଙ୍କ ନେକଲେସ୍ ନା। ନାଇଁ, ଏଇଟା ହଁ ଦେଖ ନା ଗା। ତ ଏଇଟା ଦେଖନ୍ତୁ, ମୁଁ ସେଇଥିପାଇଁ ଏଇଟା ମଗେଇଛି ଅକେଜନରେ ତ ପିନ୍ଧିବା ପାଇଁ। ନୂଆଖାଇ ବାକି ଡ୍ୟାମେଜ୍ ଥିଲା ବୋଲି ରିଟର୍ନ ମାରିଦେଲି। ଆଉ ଏହା ଦିନ ଆସି ପହଞ୍ଚିଛି, 2-3 ଦିନ ହବା ଆସି ପହଞ୍ଚିଛି। ହଁ, ମୁଁ ଦେଖେଇ ସାରିଲେ ତୁ ଦେଖେଇବୁ। ଛିଡ଼ିଯିବ ଟୁଟୁ, ପ୍ଲିଜ୍। ମୁଁ କରେଇଦେବିନି, ନହେଲେ ଖେଳେଇବିନି ତୋତେ। ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ରଙ୍ଗୀନଟା। ଛୁଆମାନେ ତ ଜାଣିଥିବେ ଆପଣମାନେ କେତେ ହଇରାଣ କରନ୍ତି। ଆଉ ଦେଖନ୍ତୁ ଏଇଟା କେତେ କଲେକ୍ସନ୍, ଏ ଯେଉଁ କଲେକ୍ସନ୍ କହୁଛି, ଡିଜାଇନଟା କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ପାଖରୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି? ମୋତେ ବହୁତ ସୁନ୍ଦର ଲାଗିଲା ଡିଜାଇନଟା। ଆଉ ମୋ ନେକଲେସ୍ ସାଙ୍ଗରେ ମ୍ୟାଚ୍ ପୁରା ଏଇ ଲକେଟଟା, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା।
ଖାଆନ୍ତୁ।
ଆଉ ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ପିନ୍ଧିକି ଦେଖାଉଛି, ଦେଖନ୍ତୁ। ମୁଁ ତ ପିନ୍ଧି ହିଁ ଆସିଲା ଦିନଠୁ, ଆଜି ଦେଖେ। ଭଲ ଭଲ ଶାଢ଼ୀ ପିନ୍ଧିଲେ ଏଇଟା ଭଲ ଲାଗିବ ଏଇଟା ପିନ୍ଧିବା ପାଇଁ। ମୁଁ ଯେହେତୁ ନର୍ମାଲ ଡେଲି ୟୁଜ୍ ଶାଢ଼ୀଟା ପିନ୍ଧିଛି, ତ ଏଇ ଟାଇପ୍ର ଲାଗୁଛି ପୁରା। ଆଉ ମୋତେ ଏଇ ଟାଇପ୍ର ଲଙ୍ଗ୍ ମଙ୍ଗଳସୂତ୍ର ବହୁତ ଇଚ୍ଛା ଆଣିବା ପାଇଁ, ମାନେ ଗୋଲ୍ଡର ଏଇ ଟାଇପ୍ର ନୁହଁ, ଏଇଟା ତ ବହୁତ ଜ୍ୟାଦା ସୁନା, ସେତିକି ଇହାଦେ ନେଇ ନପାରେ। ବାକି ମାନେ ନର୍ମାଲ ଗୋଟେ ଲଙ୍ଗ୍ ମଙ୍ଗଳସୂତ୍ର ମୋତେ ବହୁତ ଇଚ୍ଛା ଆଣିବା ଲାଗି। ବାକି ଦେଖିବା କାଣା ହେଉଛି। ବାପା ପକେଇ ଯିବୁ, ବାପା ଆସିବେ ର। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ।
ବାପା ପାଖ ଯିବି।
ହଉ ଯା, ଯା ବାପା ପାଖକୁ ଯା। ସେଟା ତ ବାପା ବୋଉ ପଠେଇଦି। ସୁନ୍ଦର ହେଇଛି ଦେଖନ୍ତୁ ଆପଣମାନେ, ଡିଜାଇନଟା କେତେ ସୁନ୍ଦର ହେଇଛି ନା? ଆଉ ଯେଉଁମାନେ ବି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଅର୍ଡ଼ର କରି ନେବେ। ବାକି ମୁଁ ଆଗରୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଏବେ ମୋର ହେଉନି କ'ଣ ପାଇଁ ମୋବାଇଲରେ, ତଥାପି ମୁଁ ଚେଷ୍ଟା କରିବି ଦେବା ଲାଗି। ଆଉ ଯଦି ନାଇଁ ହେଲା ବୋଲେ ଆଉ ଆପଣମାନେ ଖରାପ ନାଇଁ ଭାବିବେ। ଆପଣ ମେସୋରେ ଯାଇକିନା ଫଟୋଟା କ୍ଲିକ୍ କରିଦେବେ, ମୁଁ ଫଟୋଟା ଦେଇଦେବି, ଆପଣମାନେ କ୍ଲିକ୍ କରିକି ସେଇଠୁ ଆଣିପାରିବେ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଦେଖେ, ମୁଁ ଆପଣଙ୍କୁ କହିବି ଏଇଟା କେତେ ଦିନ ଯାଏଁ ଯାଉଛି, ମାନେ କଳା ପଡ଼ୁନି, ମୁଁ ଆପଣଙ୍କୁ କହିବି। ଆପଣମାନେ ଡେଲି ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମୁଁ କହିବି ଆପଣଙ୍କୁ ଏଇଟା କେତେ ଦିନ ପର୍ଯ୍ୟନ୍ତ ଏମିତି ରହୁଛି ଗୋଲ୍ଡ ହେଇକିନା। ବାକି ବହୁତ ସୁନ୍ଦର ଲାଗୁଛି ଏଇଟା। ତ ଆଜି ପାଇଁ ରହ ଟିକେ ନଟୁ।
ହଁ, ନ ଦେ ରହ।
ଆଜି ପାଇଁ ହେଉଛି ଏତିକି ତ। ଆଉ ପ୍ୟାକିଂ ବି ଏତେ ସୁନ୍ଦର ହେଇଛି, ଆପଣମାନେ ଦେଖୁଛି ପ୍ୟାକିଂ କେତେ ସୁନ୍ଦର ହେଇଛି ଦେଖନ୍ତୁ। ପ୍ୟାକିଂ ପୁରା କ୍ୟୁଟ୍ ସା ପ୍ୟାକିଂ, ପୁରା କ୍ୟୁଟ୍ ସା ପ୍ୟାକିଂ ହେଇଛି, ବହୁତ ସୁନ୍ଦର ହେଇଛି।
ତ ଆଜି ତ ବେଶୀ ବ୍ଲଗ୍ ନାଇଁ ବନେଇ, ଆଉ ଏଇଟା ଆପଣମାନଙ୍କୁ ଦେଖେଇବାର ଥିଲା, ତ ଏଇଟା ଦେଖେଇଦେଲି ଆପଣମାନଙ୍କୁ। ତ ଆଜି ପାଇଁ ହେଉଛି ଏତିକି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ଆପଣମାନେ ମିସ୍ ନ କରି ଦେଖିପାରିବେ। ତ ଆଜି ପାଇଁ ହେଉଛି ଏତିକି। ଫେର ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ବାଏ।